Friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି Office of the Collector and District Magistrate, Boudh ତରଫରୁ ନୋଟିଫିକେସନଟି ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନୋଟିଫିକେସନଟି ରହୁଛି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି। ଆଡ଼ଭର୍ଟାଇଜ ନମ୍ବର ଯଦି ଦେଖିବେ, 2129/2023 ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବର। ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଏବେ ହିଁ www.odishajobalert.net ଏହି ୱେବସାଇଟ୍ ଯାଇ ଆପଣ ଡିଟେଲ୍। ପ୍ରଥମେ ଜାଣିବା, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍, ଯେଉଁଥିରେ ପୋଷ୍ଟ ନେମ୍ ଯଦି ଆପଣ ଦେଖିବେ, ଲେଡି ମେଟ୍ରନ୍ ବା ଜୁନିୟର ଲେଡି ମେଟ୍ରନ୍ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ, ତିନି ଗୋଟି ଭ୍ୟାକେନ୍ସି ଆପଣମାନେ ପାଇପାରିବେ। ସେଭଳି ଭାବରେ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବେ, ଆପ୍ଲାଏ ଲାଷ୍ଟ ଡେଟ୍ଟି 16 ଡିସେମ୍ବର 2023 ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲାଏ ମୋଡ୍ ଯଦି ଦେଖିବେ, ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଯଦି ଦେଖିବେ, Office of the District Welfare Officer, Boudh, ଆପଣଙ୍କର ଏହି ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଯଦି ଦେଖିବେ, www.boudh.nic.in, ଏହି ୱେବସାଇଟ୍ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଚେକ୍ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବେ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, candidate do not have to pay any application fee, ମାନେ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହିଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଚାଲନ୍ତୁ ଜାଣିବା। ପ୍ରଥମେ ରହିଛି ଦେଖନ୍ତୁ ଲେଡି ମେଟ୍ରନ୍, ଯେଉଁଥିରେ କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ, graduation any stream, science, arts, commerce, ଯେଉଁଥିରେ ବି ଯଦି ଆପଣଙ୍କର ଗ୍ରାଜୁଏସନ୍ ରହିଥିବ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଜୁନିୟର ଲେଡି ମେଟ୍ରନ୍ ପାଇଁ ରହିଛି +2 ପାସ୍। ଯଦି ଆପଣ +2 ପାସ୍ ଏନି ଷ୍ଟ୍ରିମ୍ ଯଦି ଆପଣଙ୍କର ରହିଥିବ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ତ ବର୍ତ୍ତମାନ ଜାଣିବା ସାଲେରୀ ୟାର କ'ଣ ରହିଛି। ଦେଖନ୍ତୁ, ଲେଡି ମେଟ୍ରନ୍ ପାଇଁ ରହିଛି, ଯେଉଁଥିରେ ସାଲେରୀ ଯଦି ଆପଣ ଦେଖିବେ 10,000 ରହିଛି। ସେଇଭଳି ଭାବରେ ଜୁନିୟର ଲେଡି ମେଟ୍ରନ୍ ପାଇଁ ରହିଛି ମଧ୍ୟ 10। ତ ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ୟାର କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ସେଇମାନଙ୍କୁ କରାଯିବ ଯେଉଁଥିରେ ଯଦି ଆପଣଙ୍କର ଗ୍ରାଜୁଏସନରେ ଯାହାର ହାଇଏଷ୍ଟ ମାର୍କ ରହିଥିବ, ସେମାନଙ୍କୁ ହିଁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ସେଇଭଳି ଭାବରେ ସେକେଣ୍ଡ ରହିଛି, she should belong to SC, ST or SEBC category. ଦେଖନ୍ତୁ, ସେଇ କ୍ୟାଣ୍ଡିଡେଟ୍ କେବଳ SC, ST or SEBC category ଯଦି ଯାଉଥିବ, ତାହେଲେ ଆପଣ ସେଇ କ୍ୟାଣ୍ଡିଡେଟ୍ ଇଲିଜିବଲ୍ ହେଇପାରିବେ। ତା ସହିତ ଫାଷ୍ଟ ପ୍ରେଫରେନ୍ସ ଦିଆଯିବ ST candidate ପାଇଁ, ସେଭଳି ଭାବରେ ସେକେଣ୍ଡ SC candidate ପାଇଁ। ଯଦି ST କିମ୍ବା SCରେ ଯଦି କୌଣସି ବି ପର୍ସନ୍ ନାହାନ୍ତି ତାହେଲେ ଆପଣଙ୍କୁ SEBC କ୍ୟାଣ୍ଡିଡେଟ୍କୁ ଥାର୍ଡ଼ରେ ଆପଣଙ୍କୁ ଦିଆ ଥିଲା। Office of the Collector and District Magistrate, Boudh ତରଫରୁ ନୋଟିଫିକେସନଟି ରହିଥିଲା। କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆପଣ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ www.odishajobalert.net ଏହି ୱେବସାଇଟ୍ ଯାଇ ଆପଣ।